ସରକାରଙ୍କ ସହ କୃଷକଙ୍କ ତୁହାକୁ ତୁହା ଆଲୋଚନା ପରେ ବି ମିଳୁନି ସୁଫଳ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା ଅଟଳ। ଡିସେମ୍ବର 9ରେ ପରବର୍ତ୍ତୀ ଆଲୋଚନା। ଆସନ୍ତା 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। 2 ବର୍ଷର ସର୍ବୋଚ୍ଚ ସ୍ତରରେ ତେଲ ଦର ଲଗାତାର ବଢୁଛି। ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀରେ ଡିଜେଲ ଟପିଲା 80, ପେଟ୍ରୋଲ ହେଲା 84 ଟଙ୍କା। ଭାରତରେ ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର କମ୍ପାନୀ। ଟିଜିସିଏକୁ କଲା ଆବେଦନ। ବ୍ରିଟେନ ଓ ବାହରିନରେ ବ୍ୟବହାର ପାଇଁ ମିଳିସାରିଛି ଅନୁମତି। ନିର୍ମାଣ ହେବ ଗଣତନ୍ତ୍ରର ନୂଆ ମନ୍ଦିର। 6500 ବର୍ଗମିଟରରେ ଖର୍ଚ୍ଚ ହେବ 971 କୋଟି ଟଙ୍କା। ସାଂସଦଙ୍କୁ ମିଳିବ ଡିଜିଟାଲ ସୁବିଧା। 10 ତାରିଖରେ ପ୍ରଧାନମନ୍ତ୍ରୀ କରିବେ ଶିଳାନ୍ୟାସ।